ତ ଫ୍ରେଣ୍ଡ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ଆପଣ କେମିତି ନିଜର ଇ-ଶ୍ରମ କାର୍ଡ଼କୁ ଫ୍ରିରେ ଘରେ ବସି ବନେଇ ପାରିବେ। ତ ଫ୍ରେଣ୍ଡ, ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଏବଂ ବହୁତ ସାରା କନଫ୍ୟୁଜନ୍ ଥିଲା କି କେଉଁମାନେ ଶ୍ରମ କାର୍ଡ଼ ବନେଇ ପାରିବେ ଏବଂ କେଉଁମାନେ ବନେଇ ପାରିବେନି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ଯଦି ଆପଣ ବନେଇ ଦେଇଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେବ, ସବୁ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଜଣାଇଦେବାକୁ ଚାହୁଁଛି, ଇ-ଶ୍ରମ କାର୍ଡ଼ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାକି କେନ୍ଦ୍ର ସରକାରଙ୍କର ଏକ ଯୋଜନା, ଯାହାର ମୋଟିଭ୍ ହେଉଛି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହି ଯୋଜନା। ତେବେ ଏହି ଯୋଜନାଟି ଅଗଷ୍ଟ 26, 2021 ଯାହାକି ଷ୍ଟାର୍ଟ ହେଇଥିଲା। ତେବେ ସରକାରଙ୍କର ଲକ୍ଷ୍ୟ ରହିଛି 38 କୋଟି ଯାହାକି କାର୍ଡ଼ ବନାଯିବ, ଯେଉଁମାନେ ବି ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଜାଣିବା କେଉଁମାନେ ଏହି କାର୍ଡ଼କୁ ଯାହାକି ବନେଇ ପାରିବେ। ତେବେ ଯେଉଁମାନେ ବି ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେଇମାନେ ହିଁ କାର୍ଡ଼କୁ ବନେଇ ପାରିବେ। ଯେମିତିକି ଦିନ ମଜୁରୀ ହେଉ କି ଯଦି ଆପଣ ଚାଷ କାମ କରୁଛନ୍ତି କିମ୍ବା ଛୋଟ ଛୋଟ ଦୋକାନ କରୁଛନ୍ତି କିମ୍ବା ମହିଳାମାନେ କୌଣସି ଜାଗାରେ କାମ କରୁଛନ୍ତି କିମ୍ବା ଆପଣ ଯଦି ଜଣେ ଷ୍ଟୁଡ଼େଣ୍ଟ କୌଣସି ଜାଗାରେ ଜବ୍ କରୁଛନ୍ତି, ତ ଏଇମାନେ ହିଁ ଆପଣ କାର୍ଡ଼ ଯାଇକି ବନେଇ ପାରିବେ। ତ ଆପଣ କେମିତି ଜାଣିବେ ଆପଣ ଅସଂଗଠିତ ଶ୍ରମିକରେ ଯାଉଛନ୍ତି? ତାର ଲିଷ୍ଟ ଯାଇକି ମୁଁ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଟୋଟାଲ୍ ସବୁ ଲିଷ୍ଟ ପଳେଇ ଆସିବ। ଆପଣ ସେଇଠି ଚେକ୍ କରିବେ। ଯଦି ଆପଣ ସେହି କାମ କରୁଛନ୍ତି, ଆଗେ ଲିଷ୍ଟକୁ ଦେଖନ୍ତୁ। ଯଦି ଆପଣ ସେଇ କାମ କରୁଛନ୍ତି, ଲିଷ୍ଟରେ ଆପଣଙ୍କର ସେଇ କାମଟି ଅଛି, ତାହେଲେ ଆପଣ ଇ-ଶ୍ରମ କାର୍ଡ଼ ବନେଇ ପାରିବେ। ଯାହାକି ଭିଡ଼ିଓ ମୁଁ ଆଗରୁ ବନେଇଛି, ଡିସ୍କ୍ରିପ୍ସନ୍ I button ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ଇ-ଶ୍ରମ କାର୍ଡ଼ ଯାହାକି ବନେଇ ପାରିବେ। ତେବେ ବହୁତ ଜାଗାରେ ଦେଖିବାକୁ ମିଳିଛି କି ଗାଁ ଗାଁରେ ବୁଲି ଲୋକମାନଙ୍କର ଯାହାକି ଶ୍ରମ କାର୍ଡ଼ ବନାଉଛନ୍ତି, ସେଥିପାଇଁ 100 ଟଙ୍କା ଯାହାକି ନେଉଛନ୍ତି। ତେବେ ଯଦି ଆପଣ ଅସଂଗଠିତ କ୍ଷେତ୍ରରେ ଆସୁନାହାନ୍ତି, ଯଦି ଆପଣ କାର୍ଡ଼ ବନେଇ ଦେଇଛନ୍ତି, ତ ଆପଣଙ୍କର ପଇସା ଯାହାକି ୱେଷ୍ଟ ହେବ, କୌଣସି କାମରେ ବି ସେ କାର୍ଡ଼ ଆସିବ ନାହିଁ ଆପଣଙ୍କର। ତେବେ ବର୍ତ୍ତମାନ ଆମେ ଜାଣିବା କେଉଁମାନେ ଇ-ଶ୍ରମ କାର୍ଡ଼ ଯାହାକି ବନେଇ ପାରିବେ ନାହିଁ। ତେବେ ଯଦି ଆପଣ ଜଣେ ହାଉସ୍ ୱାଇଫ୍, ତାହେଲେ ଆପଣ ଏଇ କାର୍ଡ଼କୁ ବନାନ୍ତୁ ନାହିଁ। ଯଦି ଆପଣ ଜଣେ ଷ୍ଟୁଡ଼େଣ୍ଟ, ଖାଲି ପାଠ ପଢ଼ୁଛନ୍ତି, କୌଣସି ବି କାମ କରୁନାହାନ୍ତି, ତ ଆପଣ ଜମା ବି ବନାନ୍ତୁ ନାହିଁ। ଆଉ ଯଦି ଆପଣ କୌଣସି କମ୍ପାନୀରେ ଜବ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ PF କିମ୍ବା ESI କଟୁଛି ଆପଣଙ୍କର, ତ ତାହା ମଧ୍ୟ ଆପଣ ଜମା ବି କରନ୍ତୁ ନାହିଁ। କାରଣ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଯଦି ଆପଣ PF ESI ପାଉଛନ୍ତି, ତାହେଲେ ଆପଣ ଇ-ଶ୍ରମ କାର୍ଡ଼ ବନେଇ ପାରିବେ ନାହିଁ। ତେବେ ବର୍ତ୍ତମାନ ଆମେ ଜାଣିବା, ଯଦି ଆପଣ ଇ-ଶ୍ରମ କାର୍ଡ଼କୁ ବନେଇ ଦେଇଛନ୍ତି, କୌଣସି କାମ ଆପଣ କରୁନାହାନ୍ତି, ତ ବର୍ତ୍ତମାନ ଆପଣ ତାକୁ କେମିତି କ୍ୟାନସଲ୍ କରିବେ? ତ ବର୍ତ୍ତମାନ ପୋର୍ଟାଲରେ କୌଣସି ବି କ୍ୟାନସଲ୍ର ସୁବିଧା ନାହିଁ। ତ ଆପଣ ଡରିବାର ବି କିଛି ନାହିଁ। ଯଦି ଆପଣ ବନେଇ ଦେଇଛନ୍ତି, ଯେତେବେଳେ ବି ସରକାର ତରଫରୁ ଭେରିଫିକେସନ୍ ହେବ, ତ ଅଟୋମେଟିକ୍ ଆପଣଙ୍କର କ୍ୟାନସଲ୍ ହେଇଯିବ। ତ ସେଥିପାଇଁ କୌଣସି ବି ଡରିବାର ନାହିଁ। ଯଦି ବି ବନେଇ ଦେଇଛନ୍ତି, ଆପଣ ନିଶ୍ଚିନ୍ତ ରୁହନ୍ତୁ, କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆପଣ ଏଇ କ୍ଷେତ୍ରରେ ଆସୁଛନ୍ତି, ଯାହା ବି ଲିଷ୍ଟ ମୁଁ ଆପଣଙ୍କୁ ଦେଇଛି, ଯଦି ଆପଣ ଆସୁଛନ୍ତି, ସେଇ କ୍ଷେତ୍ରରେ କିଛି କାମ କରୁଛନ୍ତି, ତ ଆପଣ ନିଶ୍ଚିନ୍ତ ଇ-ଶ୍ରମ କାର୍ଡ଼ ଫ୍ରିରେ ଆପଣ ନିଜ ମୋବାଇଲରେ ହିଁ ବନେଇ ପାରିବେ ଘରେ ବସିକି। ତ କେମିତି ବନେଇବେ, ଭିଡ଼ିଓ ବନେଇଛି, ଆପଣଙ୍କ ଡିସ୍କ୍ରିପ୍ସନ୍ରେ I button ମିଳିଯିବ। ସେ ଦେଖିକି ଆପଣ ଇ-ଶ୍ରମ କାର୍ଡ଼ ଯଦି ଆପଣ କାମ କରୁଛନ୍ତି, ଅସଂଗଠିତ କ୍ଷେତ୍ରରୁ ଆସୁଛନ୍ତି, ତ ନିଶ୍ଚିନ୍ତ ଆପଣ ବନେଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।